18 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ରେ ସ୍ବାଧୀନ ପ୍ରାର୍ଥୀ ନଟୁ ଚିହ୍ନର ପ୍ରଚାର ଶେଷ। ବିଜେଡି ଓ ସ୍ବାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକର 18 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ରେ ବିଜେଡିରୁ ଟିକେଟ ପାଇବାରୁ ବଞ୍ଚିତ ସ୍ବାଧୀନ ପ୍ରାର୍ଥୀ ଶରତ ଚନ୍ଦ୍ର ସାହୁ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ସହ ଆଜି ପ୍ରଚାର କାର୍ଯ୍ୟକୁ ଶେଷ କରିଛନ୍ତି। କେନ୍ଦୁପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମାରଡ଼ା ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସମସ୍ତ ପଞ୍ଚାୟତ ପରିକ୍ରମା କରିଛି। ବାଇକ୍ ରାଲି ମାଧ୍ୟମରେ ଘର ଘର ବୁଲି ଶ୍ରୀ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନଟୁ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ତେବେ 18 ନମ୍ବର ଜୋନ୍ଟି ବିଜେଡିର ଗଡ଼ ହୋଇଥିବା ବେଳେ ବିଜେଡିରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ମିଳିନଥିବାରୁ ଅସନ୍ତୋଷ ଜାରି ରହିଛି। ଫଳରେ ଏଠାରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ସ୍ଥାନୀୟ ପଞ୍ଚାୟତ ବିଜେଡି କର୍ମୀଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ବିଜେଡି କର୍ମୀମାନେ ଏପରିକି ଦଳମତ ନିର୍ବିଶେଷରେ ସବୁ ଦଳର କର୍ମୀମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି ବୋଲି ଜଣାପଡ଼ିଛି। ଭୋଟ ଭିକ୍ଷା ବେଳେ ଶ୍ରୀ ସାହୁଙ୍କୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା ବେଳେ ପଞ୍ଚାୟତବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ସାହୁ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ହେଲେ ପଞ୍ଚାୟତର ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦେବା ସହ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବେ ବୋଲି କହିଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀ ସାହୁ ଓ ସମର୍ଥକମାନେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ପ୍ରଥମ କରି ଯେତେବେଳେ 18 ନମ୍ବର ଜୋନ୍ରେ ମୁଁ ଖଣ୍ଡପଡ଼ା ବ୍ଲକରୁ ଆସିକରି ଜଏନ୍ କରିଛି ନିର୍ବାଚନରେ, ଦେଖୁଛନ୍ତି କେତେ ଯୁବବର୍ଗର ଲୋକ ମୋ ସାଙ୍ଗରେ ଅଛନ୍ତି। ତ ଏଇ ଯେଉଁ ଯୁବବର୍ଗର ଲୋକ ହେଉଛନ୍ତି ମୋର ବଳ।
ଖଣ୍ଡପଡ଼ା ଏନ୍ଏସିରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।